ଆସନ୍ତା 13 ତାରିଖରେ ଅନୁଷ୍ଠିତ ହେବ ନିଟ୍ ପରୀକ୍ଷା। ଭୁବନେଶ୍ୱରର 31ଟି କେନ୍ଦ୍ରରେ ପରୀକ୍ଷା ଦେବେ 15,000 ପରୀକ୍ଷାର୍ଥୀ। ଏଥିମଧ୍ୟରୁ 1300 ପରୀକ୍ଷାର୍ଥୀ ସରକାରୀ ସୁବିଧା ପାଇଁ ପଞ୍ଜୀକରଣ କରିଛନ୍ତି। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ଏବଂ ନିଟ୍ ରାଜ୍ୟ ସଂଯୋଜକଙ୍କ ସହିତ ଆଲୋଚନା ଚାଲିଛି। ରାଜ୍ୟ ସରକାର ପରୀକ୍ଷାର୍ଥୀଙ୍କ ପାଇଁ ଭଲ ବ୍ୟବସ୍ଥା କରିଥିବା କହିଛନ୍ତି ନିଟ୍ର ରାଜ୍ୟ ସଂଯୋଜକ ପଲି ପଟ୍ଟନାୟକ। ପରୀକ୍ଷାର୍ଥୀଙ୍କ ଯାତାୟାତଠାରୁ ଆରମ୍ଭ କରି ରହିବା ପାଇଁ ଭଲ ବ୍ୟବସ୍ଥା ହୋଇଥିବା ସେ ସୂଚନା ଦେଇଛନ୍ତି। ଶନିବାରଠାରୁ ପରୀକ୍ଷା ଦେବା ପାଇଁ ବସ୍ ଯୋଗେ ଛାତ୍ରଛାତ୍ରୀ ଆସିବେ। ରବିବାର ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ଦେଇ ଫେରିଯିବେ। ପରୀକ୍ଷା କେନ୍ଦ୍ରକୁ 12:30ରେ ପ୍ରବେଶ ଆରମ୍ଭ ହେବ। ଏଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଭଲ ଭାବରେ ସାନିଟାଇଜ୍ କରାଯାଉଛି। ପରୀକ୍ଷାର୍ଥୀଙ୍କ ରହିବା ପାଇଁ ଯେଉଁ ସବୁ ସ୍ଥାନରେ ବ୍ୟବସ୍ଥା ହୋଇଛି, ସେଠାରେ ଏକ ଡାକ୍ତରୀ ଟିମ୍ ନିୟୋଜିତ କରାଯିବ। ପରୀକ୍ଷା କେନ୍ଦ୍ର ବାହାରେ ମାଇକ୍ ଦ୍ୱାରା ଗହଳି ନ କରିବାକୁ ନିବେଦନ କରାଯିବ।
ପାଖାପାଖି 15,000 ପିଲାମାନଙ୍କର ଏଠି ସେଣ୍ଟର ଅଛି, 31 ସେଣ୍ଟର୍ସ, ଆଣ୍ଡ ଆମେ ପାଞ୍ଚଟା ଲୋକେସନରେ ତାଙ୍କ ରହିବା ପାଇଁ ଇନ୍ତଜାମ କରାହେଉଛି। ସେ ପାଖାପାଖି 1300 ପିଲାମାନେ ରେଜିଷ୍ଟର କରିଛନ୍ତି, ଯେଉଁ ବିଭିନ୍ନ ଜିଲ୍ଲାରେ ଏଠି ଆସିବେ। ସୋ ଆମେ ତାଙ୍କର ଏକ୍ଜାମିନେସନ୍ ସେଣ୍ଟର ଟ୍ୟାଗିଂ କେମିତି ହେବ ତାହାର ବ୍ୟବସ୍ଥା କରୁଛୁ। ଆଣ୍ଡ ଯେମିତି ପ୍ରିଭିୟସଲି ସବୁ ପିଲାମାନେ ଆସିଥିଲେ, ସେମାନେ ଏ ବଢ଼ିଆ ହିଁ ପୁରା ଆରେଞ୍ଜମେଣ୍ଟ ରହିବ। ଆସିଲା ପରେ ତାଙ୍କର examination center to accommodation to examination center tagging ଚାଲୁଛି, ସୋ that ସେମାନେ ସ୍ମୁଥଲି ସେଠି ବସ୍ ଇନ୍ତଜାମ ରହିବ, ସେ ହିସାବରେ ସେମାନେ ସେଠି ଯାଇକରି ଏକ୍ଜାମ୍ ଦେଇକରି ଆସିବେ। ସେଫ୍ଟି ମେଜର୍ସ ରିଲେଟେଡ୍ କୋଭିଡ଼ ସବୁ ସେଠି କରାଯିବ ଆଉ ଆକୋମୋଡେସନ୍ ସେଣ୍ଟରରେ ଆମର ସାନିଟାଇଜିଂ ଆରେଞ୍ଜମେଣ୍ଟ ବି କରାଯିବ। ପ୍ଲସ୍ ତାଙ୍କୁ ଆମେ ଗୋଟେ ଗୋଟେ ମେଡ଼ିକାଲ ଟିମ୍ ବି ସେଠି ଟ୍ୟାଗ୍ କରିବୁ। In case of any problem, medical team ତାଙ୍କୁ ରେସ୍ପଣ୍ଡ କରିବେ।